अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହ ପ୍ରିୟା, ରହ, ମୁଁ ଆଗ ତତେ ଟିକେ ବନ୍ଦେଇ ସାରେ। ଟିଂ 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 ଟିଂ। ପ୍ରିୟା, ମୁଁ ଆଜି ତୋ ଉପରେ ବହୁତ ଖୁସି। କାହିଁକି ଜାଣିଛୁ? ତୁ ଆଜି ଦିଟା ସ୍ୱପ୍ନ ପୂରଣ କରିଛୁ, ଗୋଟେ ତୋର ଆଉ ଗୋଟେ ମୋର। ବିଡିଓ ହବା ପାଇଁ ତୁ ଆଜି OPSC exam clear କରିଛୁ, ଆଉ ମୋ ଖୁସି ହେଉଛି ମୋ ପୁଅ ବିଷ୍ଣୁ ମୋ ପାଖକୁ ଫେରି ଆସିଛି। ସେଇଥିପାଇଁ ହିଁ ମୁଁ କହିଲି ଯେ ତତେ ବନ୍ଦେଇଦେବି।
ବିଷ୍ଣୁ, ବିଷ୍ଣୁ କାହାନ୍ତି?
କୋଉ ବିଷ୍ଣୁକୁ କହୁଛୁ? ତୋର ସେ ସାଧା ସିଧା ସରଳ ସ୍ୱାମୀ ବିଷ୍ଣୁ ନା ମୋ ଗୁଣ୍ଡା ବଦମାସ ପୁଅ ବିଷ୍ଣୁ? କାହାକୁ କହୁଛୁ? କଣ ହେଲା, ବୁଝିପାରିଲୁନି? ଚାଲ, ମୁଁ ତତେ ବୁଝେଇ ଦଉଛି। ଯୋଉ ବିଷ୍ଣୁକୁ ତୁମ ପାଖରୁ ଛଡ଼େଇ ନେଇଥିଲେ, ତୋ ନିଜର ପୋଷା ମେଣ୍ଢା କରିଦେଇଥିଲେ, ସେ ଆଉ ସେ ହେଇକି ନା, ଆଉ ତୁ ତାକୁ ପାଇବୁନି। ହଁ, ଯୋଉ ବିଷ୍ଣୁ ମୁଣ୍ଡରେ ତୁ ବନ୍ଧୁକ ଲଗେଇଥିଲୁ ଆଉ ତାପରେ ବି ସେ ଜୋର ଜବରଦସ୍ତ ତୋ ମଥାରେ ସିନ୍ଦୁର ପିନ୍ଧେଇଥିଲା, ସେ ବିଷ୍ଣୁକୁ ଯଦି ଚାହୁଁଛୁ ତାହେଲେ ତା ସହିତ ମୁଁ ତୋତେ ଦେଖା କରେଇଦେବି। କଣ ଦେଖିବୁ? ଦେଖିବୁ ମୋର ସେ ବିଷ୍ଣୁକୁ?
ନା, ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିପାରୁନି। ମୋ ବିଷ୍ଣୁ,
ତୋ ବିଷ୍ଣୁ ଆଉ ତୋ ବିଷ୍ଣୁ ହେଇକି ନାହିଁ, ଆଉ ଯେତେ ଖୋଜିଲେ ବି ତୁ ତାକୁ ଆଉ ପାଇବୁନି। ହଁ, ଯଦି ଦେଖିବା ପାଇଁ ଚାହୁଁଛୁ ତାହେଲେ ଯା, ସେଇଠି ତାକୁ ପାଇଯିବୁ। ଯା, ଯାଉନୁ।
ଦେଖ କି ଅବସ୍ଥା କରେଇ ଦେଇଛି, ଦେଖ ଦେଖ ଆଜି ମୁଁ କଣ ହେଇଯାଇଛି ଦେଖ। ମିଛ ମିଛ ମିଛ, ସବୁ କିଛି ସବୁ ମିଛ, ସବୁ ମିଛ, ସବୁ।
ଆଜିର ଏ ଦିନଟାକୁ ମୁଁ କେତେ ଭଲ ଭାବରେ ଦେଖିବାକୁ ଚାହିଁଥିଲି, ଏମିତି କିଛି ହବ ସେଇଟା ମୁଁ କେବେ ଭାବି ବି ନଥିଲି। ତମ ମନର କଷ୍ଟକୁ ମୁଁ ବୁଝିପାରୁଛି। ଆଜି ମୁଁ ତମ ଜୀବନର ସବୁଠୁ ବଡ଼ ଖୁସି, ସବୁଠୁ ବଡ଼ ଖୁସି ଦେବାକୁ ଚାହୁଁଥିଲି, କହିବାକୁ ଚାହୁଁଥିଲି ମୁଁ ତୁମକୁ କେତେ ଭଲ ପାଏ। ହଁ, କେତେ ଭଲ ପାଏ। ଆଜିର ଏ ଦିନଠୁ ମୁଁ କେତେ କ'ଣ ଆଶା କରିଥିଲି। ଆଶା କରିଥିଲି ମୋ ଜୀବନର ସବୁଠୁ ବଡ଼ ଖୁସି। ଭାବିଥିଲି ମୋ କ୍ୟାରିୟରକୁ ନେଇ ମୁଁ ବିଡ଼ିଓ ହେବାକୁ ଯେଉଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଆଜି ମୋର ସତ ହେଇଯିବ। ତା ସହିତ ତମକୁ ନେଇ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେ ଭଲ ପାଇବା ବି ମୋର ସତ ହେଇଯିବ ଆଉ ମୁଁ ମୋ ଜୀବନକୁ ଜିତିଯିବି। କିନ୍ତୁ ହେଲା ଆଉ କିଛି ବିଷ୍ଣୁ, ଭାଗ୍ୟ ମୋର ଏମିତି କଣ ଲଉଟେଇଲା, ସୌଭାଗ୍ୟର ଆଶା ମୋର ଦୁର୍ଭାଗ୍ୟ ହେଇଗଲା। ଯୋଉ ଦିନଟା ମୋ ଜୀବନର ସବୁଠୁ ଭଲ ଦିନ ହେଇଥାନ୍ତା, ସେଇଟା ହିଁ ମୋ ଜୀବନର ସବୁଠୁ ଖରାପ ଦିନ ହେଇଗଲା। ହଁ, ଖରାପ ଦିନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।